ମହାନଦୀକୁ ଡେଇଁ ନାବାଳିକା ନିଖୋଜ। ସମ୍ବଲପୁର ସହରର ଚାରପୁର ପୋଲ ଉପରୁ ମହାନଦୀକୁ ଡେଇଁ ପଡ଼ିଲେ ନାବାଳିକା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରୁଛି ଏବଂ ନାବାଳିକା ଜଣକ ସହରର ମାୟାବଗିଚା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ସେ କେଉଁ କାରଣ ପାଇଁ ଡେଇଁଛନ୍ତି ତାହା ଜଣାପଡ଼ିନାହିଁ। ହୀରାକୁଦ ଗେଟ୍ ଖୋଲା ଥିବାରୁ ଭରପୁର ରହିଛି ମହାନଦୀ। ଏପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଏବେ 8:30 ବଜା ଭିତରେ ସେ ମୋର୍ ପାଖେ ମୋର୍ ବହେନ ଗୋଟେ ରହେସନ୍ ବେବି ବାରିକ ବୋଲି, ତାଙ୍କର ଝିଅ କହିଲା, ମା ମୁଇଁ ଆସୁଛି ଲିଲିମା ଘରୁ, ମାନେ ଆମର୍ ଘରକେ ଆସିଥିଲା ତାଙ୍କର ଘରୁ କହିକି। ସେ ଭିତରେ ସେ ଚାଉଳପୁର ବ୍ରିଜ୍କେ ପଲେଇ ଆସିଛି। ଗୋଟେ ପିଲା ସରଫରାଜ ବୋଲି ତାର ସାଙ୍ଗେ ସେ ତାକେ ରୋଟାରୀ କ୍ଲବରୁ ବସେଇକି ଆଣିଲା। ଇ ବ୍ରିଜ୍ ପାଖେ ତାକେ ଇନ ଠିଆ ହେଇଥିଲେ ଦୁଇ ଜଣ ଯାକ, ସେ ଡେଗି ଦେଇଛି। ଫାୟାର ବାଲା ଆସିକି ଏବେ ଜଷ୍ଟ ଆଇଛନ୍ ଆମେ କେତେ କଲ୍ କଲା ପରେ। କିନ୍ତୁ ମୁଇଁ ଏତ୍କି ଅନୁରୋଧ କରୁଛି ପ୍ରଶାସନ କି ପାଣିର ସୋର୍ସ ବହୁତ ଅଛି, ଫିର ବି ଆମେ ଯଦି ଟ୍ରାଏ କର୍ମା ଭାଇ ଜୀବନଟା ବଞ୍ଚିଯିବା ଛୁଆର।
ଗୋଟେ ପିଲା ସାଙ୍ଗେ ଆଇଥିଲା ସେ। ସେ ପିଲା ସାଙ୍ଗେ ହେନୁ କେଚେର ମେଚେର କାଣା ହେଲେ ଡେଗି ଦେଲେ। ଲୋକ ଯେନ୍ ଯାଉଥିଲେ, ଇଭିନିଂ ୱାକ୍ କରୁଥିଲେ, ସେମାନେ କହିଲେ କି ଇନୁ ଗୋଟେ ପିଲା ଗୋଟେ ଟୁକେଲଟେ ଥିଲା ବୋଲିକି। ନାଇଁ, ଏ ବ୍ରିଜ୍ ବନଲା ଦିନ ତ ଆମେ ଦେଖିଲୁ ବହୁତ ଜଣ ସୁସାଇଡ୍ କଲେନ, ଛୁଆନୁ ନେଇକିରି ବଡ଼ ତକ୍ ବି ସୁସାଇଡ୍ କଲେନ। ଜିଲ୍ଲା ପ୍ରଶାସନକୁ ଗୋଟେ କାଲି ଦାବି କରମୁ ଯେ ଇ ମୁନୁ ସେ ମୁଡ଼ ତକ୍ 5 ଫୁଟର ଗ୍ରିଲ୍ ଲଗାବେ, ହାଇଟ୍ 5 ଫୁଟ ଥିବା ଆର୍ କଣ୍ଟା ଲଗେଇଦେବେ।
ଅଧିକ ସୂଚନା ପାଇଁ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରବଣ, ଚାରପୁର ପୋଲ ଉପରୁ ମହାନଦୀକୁ ଡେଇଁ ନାବାଳିକା ନିଖୋଜ ହୋଇଛନ୍ତି ଏବଂ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି କି? କ'ଣ ସୂଚନା ମିଳିପାରୁଛି ପ୍ରାଥମିକ ଭାବେ?
ଆଜି ପ୍ରାୟ 10:30 ସମୟରେ ଜଣେ ନାବାଳିକା ହଠାତ୍ ଚାଉଁରପୁର ବ୍ରିଜକୁ ଚାଲି ଆସି ବ୍ରିଜ ଉପରୁ ଡେଇଁ ଦେଇଥିଲେ ତଳକୁ। 14 ବର୍ଷିୟା ନାବାଳିକା ଜଣକ ସିଏ ସହରର ମାୟା ବଗିଚା ଅଞ୍ଚଳରେ ରୁହନ୍ତି ଏବଂ କେଉଁ କାରଣ ପାଇଁ ଡେଇଛନ୍ତି ତାହା ସ୍ପଷ୍ଟ ଜଣା ପଡିନାହିଁ। କିନ୍ତୁ ଘରୁ ସେ 10ଟାରେ ଚାଲି ଆସିଥିଲେ ଏବଂ 10:30 ପର୍ଯ୍ୟନ୍ତ ସେ ଯୋଉ ମହାନଦୀର ଦ୍ୱିତୀୟ ସେତୁ ଚାଉଁରପୁର ପୋଲ ଉପରେ ରହିଥିଲେ ଏବଂ ଏହାପରେ ସେ ଡେଇଁ ଦେଇଥିଲେ, ଯାହା ପ୍ରତ୍ୟକ୍ଷଦର୍ଶୀ ଯାହା ସୂଚନା ଦେଇଛନ୍ତି। ତେବେ ସେପଟେ ଘଟଣାର ଖବର ପାଇ ପ୍ରଥମେ ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲେ, ଅତିରିକ୍ତ ଏସପି, ଏସଡିପିଓ ସମସ୍ତେ ପହଞ୍ଚିଥିଲେ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲେ। ଯେହେତୁ ରାତି ବହୁତ ହେଇଗଲାଣି, ଅଗ୍ନିଶମ ବାହିନୀ ମଧ୍ୟ ଆଖପାଖ ଅଞ୍ଚଳରେ କେବଳ ଖୋଜାଖୋଜି କରୁଛନ୍ତି। କାଲି ସକାଳେ ସମ୍ପୂର୍ଣ୍ଣ ରୂପେ ଫୁଲ ଫେଜରେ ଖୋଜାଖୋଜି ଆରମ୍ଭ ହବ ଏବଂ ଯେହେତୁ ରାତି ସମୟ ସେ କିଛି ଦେଖାଯାଉନି, ମହାନଦୀ ବହୁତ ବଡ ଅଞ୍ଚଳ, ତାପରେ ହୀରାକୁଦ ଜଳଭଣ୍ଡାରରୁ ଗେଟ୍ ଖୋଲା ଯାଇଛି, ମହାନଦୀରେ ଏବେ ପ୍ରବଳ ଜଳସ୍ରୋତ ରହିଛି, ପ୍ରଖର ଜଳସ୍ରୋତ ରହିଛି, ପାଣିରେ କରେଣ୍ଟ ମଧ୍ୟ ରହିଛି, ତେଣୁକରି ଖୋଜିବା ମଧ୍ୟ ବହୁତ କଷ୍ଟ ନିହାତି ଭାବେ ହେଉଥିବ ଅଗ୍ନିଶମ ବାହିନୀକୁ। ଅଗ୍ନିଶମ ବାହିନୀ ତଥାପି ସେମାନେ ଟର୍ଚ୍ଚ ଲାଇଟ୍ ଧରି ଖୋଜାଖୋଜି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରି ନାହିଁ।
ବିଲକୁଲ, ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ କୌଣସି ଖୋଜ ଖବର ମିଳିନାହିଁ ଉକ୍ତ ନାବାଳିକାଙ୍କର। ଧନ୍ୟବାଦ ଆପଣଙ୍କୁ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।